ଏମିତି ଭାବରେ ଘର ମାଲିକ ପିଟିଛି ଯେ ଚେତା ଆସୁନି। ଘର ମାଲିକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭଡ଼ାଟିଆ ଆଉ ତାଙ୍କର ପରିବାର। ଜୋର ଜବରଦସ୍ତ କରି ଘର ମାଲିକ ଆଉ ତାଙ୍କର କିଛି କର୍ମୀ ଭଡ଼ାଟିଆ ପରିବାରଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବା ସହିତ ଭଡ଼ାଟିଆ ଘରର ସମସ୍ତ ଆସବାବପତ୍ରକୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ଏଲ୍ଇଡି ଟିଭି ଭାଙ୍ଗି ଦେଇଛନ୍ତି। ଘରୁ କାଟି ଦେଇଛନ୍ତି ବିଦ୍ୟୁତ୍ ସଂଯୋଗ। ଏଥିସହିତ ମହିଳାମାନଙ୍କୁ କରିଛନ୍ତି ଆକ୍ରମଣ। ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି କଟକ ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ମହିମାନଗର ଅଞ୍ଚଳରେ। 2018 ମସିହାରୁ ସଦାନନ୍ଦ ମହାରଣା ମହିମାନଗରସ୍ଥିତ ସୁଦୀପ୍ତ କୁମାର ମହାନ୍ତିଙ୍କ ଘରେ ନିଜ ପରିବାର ସହିତ ରହି ଆସୁଥିଲେ। ଗତ କିଛିଦିନ ତଳୁ ଘର ମାଲିକ ଘର ଛାଡ଼ିବା ପାଇଁ ସଦାନନ୍ଦଙ୍କୁ ବାରମ୍ବାର କହିବା ପରେ ବି ସଦାନନ୍ଦ ଛାଡ଼ି ନଥିଲେ ଘର। ଆଉ ଯେଉଁ କାରଣ ପାଇଁ ଘର ମାଲିକ ପୂଜା କମିଟିର ସହାୟତାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷଙ୍କ ସହମତିରେ ଗତ ଫେବୃଆରୀ 28 ତାରିଖରେ ଘର ଛାଡ଼ିବା ପାଇଁ ଲେଖାପଢ଼ା ମଧ୍ୟ ହୋଇଥିଲା। କିନ୍ତୁ କୌଣସି କାରଣରୁ ସଦାନନ୍ଦ ଘର ଛାଡ଼ି ନଥିଲେ, ଯେଉଁ କାରଣ ପାଇଁ ପୁନର୍ବାର ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆଉ ଏହି ସମୟରେ ମାଲିକଙ୍କର କିଛି ଲୋକେ ସେମାନଙ୍କ ଘରେ ପଶି ଜୋର ଜବରଦସ୍ତ ସେମାନଙ୍କ ଆସବାବପତ୍ର ବାହାରକୁ ଫିଙ୍ଗିବା ସହିତ ଭଙ୍ଗାରୁଜା କରିଥିଲେ। ଆଉ ପରିବାର ଲୋକଙ୍କୁ ମଧ୍ୟ ମାଡ଼ ମାରିବା ଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଭଡ଼ାଟିଆଙ୍କ ପରିବାର।
ମାଲିକ କହିଥିଲେ ଘର ଛାଡ଼ିବା ପାଇଁ। ଆମେ ବି ଘର ବୁଝାବୁଝି କରିକି କିଛି ଜିନିଷ ବି ନେଇଯାଇଥିଲୁ। ସାର୍ଙ୍କୁ ବି ଜଣେଇଥିଲୁ, ଆଇଆଇସି ବିଜୟ ସାର୍ଙ୍କୁ ଜଣେଇଥିଲୁ ଯେ ଆମେ ଆଉ 2-3 ଦିନ ଭିତରେ ଘର ପୁରା ସମ୍ପୂର୍ଣ୍ଣ ଖାଲି କରିଦେବୁ। ତା ଭିତରେ 3 ତାରିଖ ଦିନ ସକାଳ 10ଟା 30ରେ ଆସିକି ଘର ମାଲିକ ସୁଦୀପ୍ତ କୁମାର ମହାନ୍ତି, ତାଙ୍କ ଶ୍ୱଶୁର ଯେ ଜଣେ ରିଟାୟାର୍ଡ ଆଇଆଇସି ଅଛନ୍ତି, ସିଏ ତାଙ୍କର ଜଣେ ଆଉ ଜଣେ ଫୁଟତାଉସର ଅଛନ୍ତି, ସିଏ ବି ଜଣେ ଏସ୍ଆଇ, ତାଙ୍କ ନାଁ ରୁଦ୍ର ମହାପାତ୍ର, ଆଉ ଅଛନ୍ତି ସବୁ ଅଛନ୍ତି। ତାପରେ ତାଙ୍କର ଜଣେ ଶଳା ଯିଏ ଓକିଲ ଜଣେ ଅଛନ୍ତି, ସେ ସବୁ ଘର ଭିତରେ ଧସେଇକି ପଶିକି ଆମକୁ ମାରିଛନ୍ତି। ବାପାଙ୍କୁ ମାରିଛନ୍ତି, ମାନେ ତଣ୍ଟିଆ ମାରି ମାରି ବାହାରକୁ ନେଇଛନ୍ତି, ମତେ ମାରିଛନ୍ତି। ଘରର ସବୁ ଜିନିଷପତ୍ର ଭାଙ୍ଗିକି ଇଏ କରିଦେଇଛନ୍ତି, କବାଟ ଭାଙ୍ଗି ଦେଇଛନ୍ତି। ଆମେ ଏଫଆଇଆର ଦେଇକି ଦେବାର 24 ଘଣ୍ଟା ପୁରିଗଲାଣି, ତଥାପି ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆ ହଉନି। ପୋଲିସ ମାନଙ୍କ ତମେ କାହିଁକି ଘର ଛାଡ଼ିଲନି କି, ସେ ମାରିଲେ ଆମେ କଣ କରିବୁ, ଏ କଥା କହୁଛନ୍ତି। ଟୋଟାଲି କିଛି ଶୁଣୁନାହାନ୍ତି ପୋଲିସ। ଆମେ ଏମିତିକି ଡିସିପି ଯାଇକି ଆସିଲୁଣି, ସବୁଆଡେ ଫୋନ କରିସାରିଲୁଣି, କେହି କିଛି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ। ମୋ ବାପାଙ୍କୁ ମାରିଛନ୍ତି, ବାପାଙ୍କର ବୟସ ହଉଛି ସିନିୟର ସିଟିଜେନ 67 ବର୍ଷ। ମୋ ଭଉଣୀକି ମାରିଛନ୍ତି, ମୋ ମାଆକୁ ମାରିଛନ୍ତି, ମୋ ଆଗରେ ମୋ ମାଆକୁ ମାରିଛନ୍ତି, ମୋ ମାଆକୁ ମାରିଛନ୍ତି ମୋ ସାମ୍ନାରେ। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଆଉ ଯୋଉମାନେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଶାସ୍ତି ମିଳୁ। ଏମିତି ଆଉ କେବେ ସାହସ କରିବେନି କାହାକୁ ମାରିବାର। ଘର ଆମେ ଛାଡ଼ିଦେବୁ, କିନ୍ତୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମ ଘରର ସବୁ ଆସବାବପତ୍ର ଭାଙ୍ଗି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ଏବେ ଆମ ପାଖରେ ଆଉ କଣ ଅଛି?
ଫେରୁଥିଲି, ଫେରିଲା ବେଳେ ଦେଖିଲି ମୋ ମା, ମାଉସୀ, ମଉସା ମୋ ଭାଇମାନଙ୍କୁ ମରାମରି କରୁଛନ୍ତି। ମୁଁ ରୋଡ଼ର ଆରପଟେ ଠିଆ ହେଇ ଦେଖୁଥିଲି। ତ ସମସ୍ତେ ବାଡ଼ିଆ ପିଟା କରୁଥିଲେ। ମୁଁ ବି ଆଉ ସେଠି କିଛି କରିପାରିନି। ତାପରେ ମୋତେ ସେଠି ଖରାପ ଭାଷାରେ ଘର ମାଲିକ ଯିଏ ସୁଦୀପ୍ତ ମହାନ୍ତି, ସେ ଖରାପ ଭାଷାରେ କହି ଗାଳିଗୁଲଜ କଲେ। ଗାଳିଗୁଲଜ କଲା ଭିତରେ ପତି ନନାଙ୍କ ପୁଅ ମାମିନା ନନା, ସିଏ ଆସି ମୋତେ ଧକ୍କା ମାରିକି ମୋ ଶାଢ଼ୀ ଟଣାଟଣି କଲେ। ରଥ ବାବୁ ଅଛନ୍ତି ଏପଟରେ ପୂଜା କମିଟିରେ, ସିଏ ବି ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ, କହିଲେ ଧକ୍କା ମାରିବାକୁ ବିଦା କର। ନ୍ୟାୟ ଚାହୁଁଛୁ, ମୋ ମାଉସୀଙ୍କୁ ନ୍ୟାୟ ଦରକାର।
ଅନ୍ୟପଟେ ଏଭଳି ଘଟଣା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଘର ମାଲିକ ସୁଦୀପ୍ତ ମହାନ୍ତି। ସେ କହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଦୀର୍ଘଦିନ ହେଲା ଘର ଭଡ଼ା ଦେଉନଥିଲେ, ଆଉ ଘର ଛାଡ଼ିବା ପାଇଁ ଲେଖାପଢ଼ା ହେବା ପରେ ବି ଛାଡ଼ୁନଥିଲେ ଘର, ଯେଉଁ କାରଣ ପାଇଁ ଏଭଳି ଏକ ପରିସ୍ଥିତି ହୋଇଛି। ସେମାନେ ପ୍ରଥମେ ସୁଦୀପ୍ତଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁ କାରଣ ପାଇଁ ଏଭଳି ସ୍ଥିତି ହୋଇଥିବା ସେ କହିଛନ୍ତି।
ସୁଦୀପ୍ତ ମହାନ୍ତି ଘର ଓନର ଯିଏ ମହିମାନଗରର। ସୁଦୀପ୍ତ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କର ଘରେ ସଦାନନ୍ଦ ମହାରଣା ବୋଲି ଜଣେ ଭଡ଼ାଟିଆ ରହୁଥିଲେ, ଯାହା ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଆପଣଙ୍କର
ରହୁଛନ୍ତି, ବର୍ତ୍ତମାନ ବି ରହୁଛନ୍ତି।
ରହୁଛନ୍ତି। କିଛି ଲୋକଙ୍କ ସାହାଯ୍ୟରେ ଆପଣ ତାଙ୍କୁ ମାରପିଟ କରିଛନ୍ତି, ତାଙ୍କ ଜିନିଷପତ୍ର ବାହାରକୁ ପକାଇ ଦେଇଛନ୍ତି ଏବଂ
ସମ୍ପୂର୍ଣ୍ଣ ମିଥ୍ୟା।
ବାସ୍ତବ ଜିନିଷ ସତଟା ସାର୍ କଣ, ଆମକୁ ଟିକେ ଜାଣିବାକୁ ଚାହୁଁଛୁ।
ଧନ୍ୟବାଦ। ସତ ହେଲା, ସିଏ ଲାଷ୍ଟ 4 ମାସ ହେଲା, 6 ମାସ କହିଲେଣି ଘର ଛାଡ଼ିବାକୁ। ସିଏ ଘର ଛାଡୁନାହାନ୍ତି, ସୋଦାସୋଦି କରୁଛନ୍ତି। ମୁଁ ଡରରେ ଆଉ ଘରକୁ ଯାଇପାରୁନି। ମୋ ନାଁରେ ମିଥ୍ୟା କରିବେ ବୋଲି ଧମକ ଦଉଛନ୍ତି। ତାଙ୍କ ଆଡଭୋକେଟ ରଞ୍ଜିତଙ୍କ ସହାୟତାରେ ସେ ମତେ ଧମକ ଚମକ ଦଉଛନ୍ତି। ଆଉ 4 ମାସ ହେଲା ମୁଁ ପୋଲିସର ଦ୍ୱାରସ୍ଥ ମଧ୍ୟ ହେଇଛି। ପୋଲିସ ପାଖରେ ଚାରିଥର ଏଫଆଇଆର କମ୍ପ୍ଲେନ ଲେଖିକି ଦେଲିଣି। ବର୍ତ୍ତମାନ ଯାଇ ତଥାପି ସେ ଘର ଛାଡୁନାହାନ୍ତି। ସିଏ କହିଥିଲେ ଯେ ଟାଳଟୁଳ ନୀତି କରି ଜବରଦଖଲ କରି ଘର ରହିଛନ୍ତି, ଘର ଭଡ଼ା ଦଉନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦଉନାହାନ୍ତି।
ଆଉ ସେ ଘରକୁ ଆମେ ଗଲେ ସୋଦାସୋଦି କରୁଛନ୍ତି, ଯାହାଫଳରେ 4-5 ମାସ ହେଲାଣି।
ମହାନ୍ତି ବାବୁ, ଆପଣ ପୋଲିସର ସହାୟତା ନେଇଥିଲେ, ପୋଲିସ ମାଧ୍ୟମରେ ମଧ୍ୟ ତାଙ୍କୁ ବିଦା କରିପାରିଥାନ୍ତେ ଘରୁ, କିନ୍ତୁ ବାହାର ଲୋକଙ୍କୁ ନେଇ ଭଡାଟିଆଙ୍କୁ ମାଡ଼ ମାରିବା ଏବଂ ତାଙ୍କ ଜିନିଷପତ୍ର ଭାଙ୍ଗିବା।
ମତେ କହିବାକୁ ଦଉନାହାନ୍ତି।
କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କହିସାରିଲେ କହିଲେ ଟିକେ ଭଲ ହୁଅନ୍ତା ଆଜ୍ଞା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ, ପୋଲିସର ସହାୟତା ନେଇଥିଲି। ପୋଲିସ ଥାନାକୁ ବି 8-10 ଥର ମୁଁ ଦୌଡ଼ିଛି, ସିଏ ପୋଲିସକୁ ରେସ୍ପଣ୍ଡ କଲେନି। ତାପରେ ଥରେ ଯାଇକି କ'ଣ ଲେଖିକି ଆସିଲେ ଯେ ଛାଡ଼ିଦେବୁ, ଛାଡ଼ିଲେନି। ତେଣୁ ଆମେ ଆମ ସାହିର ମୁରବୀମାନଙ୍କର ସହାୟତା ନେଇଥିଲୁ। ସିଏ ଏବଂ ସାହିର ମୁରବୀମାନେ ଆସିଥିଲେ ସୋମବାର ଦିନ ତାକୁ ବୁଝେଇବା ପାଇଁ। ସାହିର ମୁରବୀ, ସାହିର secretary, assistant secretary, president, vice president ସବୁ ଆସିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ସାହିର ଆସିକି ସେଠି ବସିଥିଲେ। ସେମାନେ ଯାଇ ତାଙ୍କୁ ଅନୁରୋଧ କଲେ ଯେ ତୁରନ୍ତ ତମେ ଘର ଛାଡ଼ିଦିଅ, 6 ମାସ ହେଲା ତମେ ଭଡ଼ା ଦଉନ, ଜବରଦଖଲ କରି ରହିଛ, ମାଲିକର ଅନ୍ୟ ଘର ଗୁଡ଼ା ବି ରିପେୟାର ହେଇପାରୁନି, ଯେହେତୁ ଏ ଘରଟା 40-45 ବର୍ଷ ପୁରୁଣା, ତାର ମଧ୍ୟ ବିଦ୍ୟୁତିକ ସାମଗ୍ରୀରେ ପ୍ରୋବ୍ଲେମ୍ ଅଛି, ଯେଉଁଟା ଅଘଟଣ ହେଇପାରେ, ତମେ ତେଣୁ କେମିତି କରୁଛ, ଏବଂ ଘରେ ବିଭିନ୍ନ ପ୍ରକାର ଅଲ୍ଟରେସନ୍ କାମ ମଧ୍ୟ କରୁଛନ୍ତି। ତେଣୁ ସିଏ କହିଲା ପରେ ସିଏ ଯୁକ୍ତିତର୍କ କଲେ, ସୋଦାସୋଦି କଲେ, ଗାଳିଗୁଲଜ କଲେ, ଠେଲାପେଲା କଲେ ଏବଂ କହିଲେ ହଉ ରୁହ, ଆମେ ଘର ଛାଡ଼ୁଛୁ କହି କିଛି ଜିନିଷ ନେଇ ବାହାରେ ପକେଇଲେ। କହିଲେ ଦେଖ, ଧୀରେ ଧୀରେ ଘର ଛାଡ଼ୁଛୁ କହିକି ଶୋଧିଲେ ଏବଂ ଏହିପରି ଭାବରେ କହିକି କହିଲେ। ତାପରେ ପୁଣି କହିଲେ ଆମେ ତମ ନାଁରେ ମିଥ୍ୟା ମକଦ୍ଦମା କରି ତମକୁ ଫସେଇ ଦେବୁ, ଘରେ ସବୁଦିନ ପାଇଁ ନେବୁ। ଆମକୁ ଆଡ଼ଭୋକେଟ୍ ରଞ୍ଜିତ ବିଶ୍ୱାଳ ଏବଂ ତାଙ୍କ ସାଥୀ ଲେଙ୍କା ବାବୁ କହିଛନ୍ତି ଏ ଘର ତମର ସବୁଦିନ, ତମେ ଏଠୁ ଯାଇପାରିବ ନାହିଁ, ତମକୁ ଆମେ ଘରଟା କରିକି ଦେଇଦେବୁ। ତେଣୁ ଏହିପରି କହିକି ସେ ଜବରଦଖଲ କରି ରହିଛନ୍ତି। ମୁଁ ଶୋଧୁଛି, ମୋ ଛୋଟ ଛୋଟ ଛୁଆ 6 ବର୍ଷ 12 ବର୍ଷ, ତାଙ୍କୁ ମାରିଦେବାକୁ କହିକି ଶୋଧୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଭାଷା ଗୁଲଜ କରି ଶୋଧୁଛନ୍ତି, ଯେଉଁଟାକି ଏଫଆଇଆର୍ରେ ମଧ୍ୟ ଆମେ ଲେଖିଛୁ। ନଭେମ୍ବର 26 ତାରିଖ, ଡିସେମ୍ବର 23 ତାରିଖ, ଜାନୁଆରୀ 10 ତାରିଖ ବି ଏଫଆଇଆର୍ ଦିଆହେଇଛି। ଏବଂ ମୋର ପତ୍ନୀ ଯାହାକୁ ସେ ଗୋଡ଼େଇଲେ ବାଡ଼େଇବାକୁ, ସିଏ ମଧ୍ୟ ଜୀବନ ପ୍ରତି ବିପଦ ଅଛି ବୋଲି ଏଫଆଇଆର୍ ଦେଇଛନ୍ତି। ସିଏ ମଧ୍ୟ ପୋଲିସରେ ରେଜିଷ୍ଟର ହେଇଛି, ସେ ପୋଲିସ ରେଜିଷ୍ଟର ହେଇକି ଏସିପି ଅଫିସକୁ ମଧ୍ୟ ଯାଇଛି। ତେଣୁ ସବୁର ରେକର୍ଡ ଆପଣ ପାଇପାରିବେ। ତେଣୁ ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ଆମ ଯଦି ଫୋନ କରିଛନ୍ତି ଆମେ
ସବୁ ପରେ ବି ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣ ପୋଲିସର ଆଶ୍ରୟ ନେଇଥିଲେ, ଚାହିଁଥିଲେ ପୋଲିସ ମଧ୍ୟ ତାଙ୍କୁ ବାହାର କରିପାରିଥାନ୍ତା, କିନ୍ତୁ କିଛି ବାହାର ଲୋକଙ୍କୁ ନେଇକରି ଆପଣ ଗଣ୍ଡଗୋଳ କରିଛନ୍ତି ବୋଲି ଅଭିଯୋଗ ସେମାନେ କରିଛନ୍ତି। ଯାହା
ସେମାନେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପିତ କଥିତ, ଯାହାକି ସେମାନଙ୍କୁ ତାଙ୍କ ଓକିଲ ରଞ୍ଜିତ ବିଶ୍ୱାଳ ମିସଗାଇଡ କରିକି ଏମିତି କରୁଛି। ବାହାର ଲୋକ କେହି ଆସିନାହାନ୍ତି, ସାହିର 4-5 ଜଣ ମୁରବୀ ଆସିଛନ୍ତି। ଆପଣ ଯୋଉ ମହିମାନଗର ଆସିଛନ୍ତି, ସେଇଠି ଯାଇକି ସାହିର president, vice president, secretary, general secretary ସମସ୍ତଙ୍କୁ ପଚାରି ପାରନ୍ତି କିଏ ଆସିଥିଲେ କିଏ ନାହିଁ।
ଠିକ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji electronics and furniture, Patia, Nimapada, Baramunda.